ରାଉରକେଲା ରେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀଙ୍କ ଜୟନ୍ତୀ ପାଳିତ। ସହରର ଅଗ୍ରଣୀ ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ଗତ 23 ତାରିଖ ଦିନ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ରାଉରକେଲାର ଶକ୍ତିନଗରଠାରେ ପାଳନ କରାଯାଇଛି।
ଗୁହାରି କହ ପାଇଛି କେ ସୁଖ, ଲିଭାଇଛି ଦୁଃଖ, ବୁଲି ବୁଲି ପଥ ଭିକାରୀ।
ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପୁଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ, ଆଇନଜୀବୀ କୈଳାସ ପ୍ରଧାନ ଓ ଅର୍ଥନୀତି ବିଶାରଦ ନଳିନୀକାନ୍ତ ଧର ଅତିଥି ଭାବେ ଯୋଗଦେଇ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ବୀର ସୁରେନ୍ଦ୍ର ସାଏ ଥିଲେ ସ୍ୱାଭିମାନୀ ସଂଗ୍ରାମୀ ଯୋଦ୍ଧା।
ତାକୁ ପ୍ରତିହତ କରିବା ପାଇଁ ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ରାଜର ବିରୁଦ୍ଧରେ ଖଣ୍ଡା ଉତ୍ତୋଳନ କରିଥିଲେ ଏବଂ ସମଗ୍ର ଭାରତବର୍ଷରେ କ୍ରାନ୍ତିର ଧ୍ୱଜା ଉଡ଼ିଥିଲା ପ୍ରଥମ ଓଡ଼ିଶା ମାଟିରୁ। ସେଇ କ୍ରାନ୍ତି ପୁରୁଷଙ୍କର ଆଜି ଜନ୍ମଦିନରେ ଆମେ ତାଙ୍କୁ ମନେ ପକାଉଛୁ। ଓଡ଼ିଆ ଭାଷା ବିକାଶ ମଞ୍ଚ ଏବଂ ରାଉରକେଲାର ବୁଦ୍ଧିଜୀବୀମାନଙ୍କୁ ନେଇ ଆଜି ଏଇ
ଭାରତର ସ୍ୱାଧୀନତା ଆନ୍ଦୋଳନର ସେ ପ୍ରଥମ ସଂଗ୍ରାମୀ, ଯିଏକି ନିଜ ଜୀବନରେ ସର୍ବାଧିକ ସମୟ କାରାଦଣ୍ଡ ଭୋଗ କରିବା ସହିତ ଅତ୍ୟନ୍ତ ଦୟନୀୟ ଭାବେ ମୃତ୍ୟୁବରଣ କରିଥିଲେ।
ସମସ୍ତେ ମହାପୁରୁଷ ପାଖାପାଖି ସମସ୍ତେ ଆଜି ଆମେ ଉପସ୍ଥିତ ହେଇଛେ ତାଙ୍କର ସ୍ମୃତିଚାରଣ କରିବା ପାଇଁ।
ସେ ଥିଲେ କ୍ରାନ୍ତି ପୁରୁଷ। ତାଙ୍କର ଦେଶ ପ୍ରେମ, ଜାତି ପାଇଁ ବଳିଦାନ ଯୁଗ ଯୁଗ ଧରି ଆମକୁ ଉଦ୍ବୁଦ୍ଧ କରିବ।
ସ୍ମୃତିଚାରଣ ଉଦ୍ଦେଶ୍ୟ ନୁହେଁ ଯେ ଆମେ କିଛି କରିବା, କେବଳ ଆମେ ତାଙ୍କୁ ମନେ ପକାଇ ଅତୀତକୁ ଜୀବିତ କରିବା।
ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଚିତ୍ରଶିଳ୍ପୀ ଦେବେନ୍ଦ୍ର ମହାରଣା, ସୁକାନ୍ତ ରାଉତ, ଅଞ୍ଜନ ବୋଷ, ସୟନ୍ତ ମୁଖାର୍ଜୀ, ତପନ କୁମାର ସେନ, ରମେଶ ନନ୍ଦ, ମନୋଜ ମହାପାତ୍ର, ଗୟାଧର ଦାସ, ସରୋଜ ଦାସ, କ୍ଷେତ୍ରବାସୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏମିତି ଜଣେ ମହାନ ପୁରୁଷ ଥିଲେ ଯିଏକି ନିଜର ରାଜଗାଦି ଏବଂ ନିଜର ସବୁ କିଛି ବଳିଦାନ କରି ଜାତି ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗୀକୃତ କରି ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଶେଷରେ ସେ ମୃତ୍ୟୁବରଣ କରିଥିଲେ, କିନ୍ତୁ ସେ ମରିଥିଲେ ମଧ୍ୟ ସବୁଦିନ ପାଇଁ ଆମ ହୃଦୟରେ ବଞ୍ଚିକି ରହିଛନ୍ତି।
ସେହିଭଳି ରାଉରକେଲାର ଇସ୍ପାତ ମାର୍କେଟରେ ନେତାଜୀଙ୍କ ଜୟନ୍ତୀ ପାଳନ ହୋଇଯାଇଛି।
କରି ପାରିବୁନି ଗୁହାରି, କହ ପାଇଛି କେ ସୁଖ, ଲିଭାଇଛି ଦୁଃଖ, ବୁଲି ବୁଲି ପଥ ଭିକାରୀ।
ଇସ୍ପାତ ସେଣ୍ଟ୍ରାଲ ମାର୍କେଟଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ କରୋନା ନିୟମ ଅନୁଯାୟୀ ପାଳନ କରାଯାଇଛି। କବି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଭାପତିତ୍ୱରେ ବଣିକ ସଂଘର ସାଧାରଣ ସମ୍ପାଦକ ମୁରଲୀଧର ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପୁଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ଗୁଣାବଳୀ ଓ ସଂଘର୍ଷମୟ ଜୀବନ ଉପରେ ଆଲୋଚନା କରିଥିଲେ।
ତେଣୁ ତାକୁ ପ୍ରତିହତ କରିବା ପାଇଁ ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ରାଜର ବିରୁଦ୍ଧରେ ଖଣ୍ଡା ଉତ୍ତୋଳନ କରିଥିଲେ ଏବଂ ସମଗ୍ର ଭାରତବର୍ଷରେ କ୍ରାନ୍ତିର ଧ୍ୱଜା ଉଡ଼ିଥିଲା ପ୍ରଥମ ଓଡ଼ିଶା ମାଟିରୁ। ସେଇ କ୍ରାନ୍ତି ପୁରୁଷଙ୍କର ଆଜି ଜନ୍ମଦିନରେ ଆମେ ତାଙ୍କୁ ମନେ ପକାଉଛୁ।
ଶ୍ରୀ ଦତ୍ତ କହିଥିଲେ ଯେ ମହାତ୍ମା ଗାନ୍ଧୀ ନେତାଜୀଙ୍କୁ ଦେଶଭକ୍ତ ଯୁବରାଜ ପଦରେ ଆବିଷ୍କୃତ କରିଥିଲେ ହେଁ ଏହି ଯୁବରାଜ ପଦରେ ସ୍ୱାଧୀନ ଭାରତର ସନ୍ତାନ ହେବାକୁ ଉପଲବ୍ଧ ହେଲେ ନାହିଁ ସିନା, କିନ୍ତୁ ଦେଶବାସୀଙ୍କ ହୃଦୟରେ ମୁକୁଟବିହୀନ ସମ୍ରାଟ ହୋଇ ଅମରତ୍ୱ ଲାଭ କଲେ।
ଓଡ଼ିଆ ଭାଷା ବିକାଶ ମଞ୍ଚ ଏବଂ ରାଉରକେଲାର ବୁଦ୍ଧିଜୀବୀମାନଙ୍କୁ ନେଇ ଆଜି ଏଇ ଜଣାଉଛୁ କ୍ରାନ୍ତିର ସଭା। ଭାରତବର୍ଷରେ ଯେଉଁ ସ୍ୱପ୍ନ ଦେଖିଥିଲେ କ୍ରାନ୍ତି ପୁରୁଷ ସୁଭାଷ ଚନ୍ଦ୍ର ବୋଷ, ମଣିଷ ଉପରେ ମଣିଷର ଅତ୍ୟାଚାର ହେବ ନାହିଁ, ମଣିଷ ଉପରେ ମଣିଷର ଶୋଷଣ ହେବ ନାହିଁ, ମଣିଷ ଏକ ମୁକ୍ତ ମଣିଷ ହେଇ ଭାରତବର୍ଷରେ ବିଚରଣ କରିବ, ଏକ ନୂତନ ସମ୍ବିଧାନକୁ ପାଥେୟ କରି ମଣିଷ ବଞ୍ଚି ରହିବ।
ଯଦି ଆମେ ସମସ୍ତେ ନ୍ୟସ୍ତ ସ୍ୱାର୍ଥକୁ ଭୁଲି ଦେଶ ସମାଜ ପାଇଁ ପ୍ରାଣବଳି ଦେଇପାରିବା, ତେବେ ନେତାଜୀଙ୍କ ସ୍ୱପ୍ନ ସାକାର ହୋଇପାରିବ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଜୟ ତ୍ରିପାଠୀ, ଡି କେ ଆନନ୍ଦ, ଅଶୋକ ପଣ୍ଡା, ପ୍ରଦୀପ କୁମାର ମିଶ୍ର, ରାଜୁ ନାୟକ, ଦୀନବନ୍ଧୁ ନାହକ, ସୁକାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲାବେଳେ ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ସେଇ ଆମେ ଆଜି ତାଙ୍କ ଜନ୍ମଦିନରେ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ଆମେ ଇସ୍ପାତ ମାର୍କେଟ ସେଣ୍ଟ୍ରାଲ କମିଟି ଏବଂ ଇସ୍ପାତ ମାର୍କେଟର ବୁଦ୍ଧିଜୀବୀ ମାନଙ୍କୁ ନେଇ ଏହି ସଭାର ଆୟୋଜନ।
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଏହି ସଭାରେ ପ୍ରଥମେ ଆଜିର ମୁଖ୍ୟ ଅତିଥି ଭାବେ ଡକ୍ଟର ସୁମନ ଦତ୍ତଙ୍କୁ ମୁଁ ଅନୁରୋଧ କରୁଛି ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଫୁଲ ଟିକେ ଟିକେ ଦେବା।